ସମସ୍ତେ ହୋଲି ଖେଳରେ ମାତିଥିବା ବେଳେ ଟ୍ରାଫିକ୍ ଦାୟିତ୍ୱରେ ଥିବା କର୍ମଚାରୀ ଏବଂ ଜନସାଧାରଣଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ ନିଜ କର୍ତ୍ତବ୍ୟରେ ବ୍ୟସ୍ତ ଥିଲେ। ଘର ପରିବାରଠାରୁ ଦୂରରେ ରହି ସେବାରେ ଲାଗିଥିଲେ। କଟକରେ ଏଭଳି କିଛି କର୍ମଚାରୀଙ୍କୁ ଭେଟିଥିଲେ ଆମ ପ୍ରତିନିଧି।
ରଙ୍ଗର ପର୍ବ ହୋଲି, ସାରା ଭାରତବର୍ଷ ମନାଉଛି ଏ ଉତ୍ସବ ମୁଖର ହୋଲିକୁ। ତେବେ ଆଜିକାର ଚିତ୍ର ଟିକେ ଭିନ୍ନ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, କାହିଁକି ନା ଯେତେବେଳେ ସମଗ୍ର ଭାରତବର୍ଷର ଲୋକମାନେ ହୋଲିକୁ ବେଶ ଉତ୍ସବ ଆଉ ଆନନ୍ଦର ସହିତ ମନାଉଛନ୍ତି, ସେତିକିବେଳେ କିଛି ଲୋକ ବା କିଛି ସରକାରୀ କର୍ମଚାରୀ ନିଜ ଦାୟିତ୍ୱ ନିର୍ବାହ କରୁଛନ୍ତି। ଆମେ କହୁଛୁ ସେ ଟ୍ରାଫିକ୍ ଦାୟିତ୍ୱରେ ଥିବା ଟ୍ରାଫିକ୍ କର୍ମଚାରୀଙ୍କ କଥା, ଯେଉଁ ଟ୍ରାଫିକ୍ କର୍ମଚାରୀମାନେ ନୀତିଦିନ ଭଳି ଆଜି ମଧ୍ୟ ସକାଳ ସମୟରୁ ନିଜର ଦାୟିତ୍ୱରେ ରହିଛନ୍ତି ଏବଂ ଦାୟିତ୍ୱ ନିର୍ବାହ କରୁଛନ୍ତି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହୁଁଛି। ଇଏ ହେଉଛି ଲିଙ୍କ ରୋଡ଼ର ଚିତ୍ର, ଯେଉଁଠି ଟ୍ରାଫିକ୍ କର୍ମଚାରୀମାନେ ସକାଳ ସମୟରୁ ଆସି ନିଜର ଦାୟିତ୍ୱ ନିର୍ବାହ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ଛକରେ ଟ୍ରାଫିକ୍ କର୍ମଚାରୀ ସହିତ ବିଭିନ୍ନ ଥାନାର ପୋଲିସ କର୍ମଚାରୀ ମଧ୍ୟ ନିୟୋଜିତ ହୋଇଛନ୍ତି। ପ୍ରଥମେ ଆପଣଙ୍କୁ ହୋଲିର ବିଶେଷ ଅଭିନନ୍ଦନ ଜଣାଇବି। ଆପଣ ନିଶ୍ଚିତ ଭାବରେ ଆଜି ହେଉଛି ହୋଲି, ଯେହେତୁ ଆପଣ କିନ୍ତୁ ଦାୟିତ୍ୱ ନିର୍ବାହ କରୁଛନ୍ତି, ମନରେ କିଛି ଦୁଃଖ ରହୁଛି?
ନାଇଁ, ଖୁସି ତ ଲାଗୁଛି, ବଟ୍ ଆମ କାମ ତ କରିବାକୁ ପଡ଼ିବ ନା। ଲୋକମାନେ ବି ୱିଶ୍ କରୁଛନ୍ତି ବି, ବହୁତ ଖୁସି ଲାଗୁଛି। ସକାଳୁ ଜଣେ ଭାଇ ଜଣେ ଯାଉଥିଲେ, କହିଲେ ହାପି ହୋଲି। ତତେ ସାଙ୍ଗମାନଙ୍କୁ ଟିକେ ମିସ୍ କରୁଛୁ, ତଥାପି ବହୁତ ଭଲ ଲାଗୁଛି।
ଭାଇ, ଆପଣ ଆଜି ହୋଲିର ଢେର ସାରା ଅଭିନନ୍ଦନ ଆପଣଙ୍କୁ। ଆପଣ କିନ୍ତୁ ଦାୟିତ୍ୱ ନିର୍ବାହ କରୁଛନ୍ତି, ଦାୟିତ୍ୱରେ ଆପଣଙ୍କର କାର୍ଯ୍ୟରେ ରହିଛନ୍ତି, ଟିକେ ଦୁଃଖ ମନରେ ରହୁଛି?
ଦୁଃଖ ନାହିଁ, ଆମ ଡ୍ୟୁଟି ଫାଷ୍ଟ, ସେଇଟା ଯାହା ଆମକୁ ଡାଇରେକ୍ସନ୍ ଦିଆହେଇଛି ସେ ଅନୁସାରେ ଆମେ ଡ୍ୟୁଟି କରୁଛୁ। ଆଉ ନର୍ମାଲି ଏମିତିଆ ପ୍ରତିଦିନ ତ ଆମର ଫେଷ୍ଟିଭାଲ୍ ସିଜନ୍ ଅଧିକ ଡ୍ୟୁଟି ରହେ, କିନ୍ତୁ କିଛି ମନରେ ଦୁଃଖ ନାହିଁ, ଡ୍ୟୁଟି କରୁଛୁ, ସାଙ୍ଗସାଥିମାନେ ଅଛନ୍ତି।
କଟକରୁ ଭିଡ଼ିଓଗ୍ରାଫର ସୁଜିତଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।